ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ମୁଁ ଆପଣମାନଙ୍କୁ ପୂଜା ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ତ ଆଜି ଏବେ ମୁଁ ଜଷ୍ଟ ମାନେ ସକାଳୁ ଝିଅ ଏବେ ସ୍କୁଲ ଗଲା, ତ ମୁଁ ଏବେ ବାହାରିକି ଯାଉଛି ମୋର କାମରେ। ଟିକେ ଏବେ ହେଇନି, 15 ମିନିଟ୍ ପରେ ମୁଁ ବାହାରିବି ଖାଇକି, 15-20 ମିନିଟ୍ ପରେ। ତ ବୋଉ ଏବେ ସବୁ ବ୍ରେକଫାଷ୍ଟ ବନେଇ ଦେଇଛି ମୁଁ ଆସିଲା ବେଳକୁ। ତ ମୋତେ ଆଉ ଆଜି ବେଶୀ କିଛି କାମ ପଡ଼ିଲାନି, ବ୍ରେକଫାଷ୍ଟ ବନାବନି, ରୋଷେଇ ତ ସିଏ ହିଁ କରିଦେଇଛି। ତ ଆଉ ମୁଁ ଟିକେ ଆଜି ବ୍ୟସ୍ତ ରହିଗଲି ଅଲଗା କାମରେ। ତ ଆଜି ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି। ଚାଲନ୍ତୁ।
ଏବେ ସକାଳ ପୂଜା ସରିଯାଇଥିଲା, ବୋଉ ପୂଜା କରିଯାଇଥିଲା। ଆଉ ଏବେ ଗଛମାନଙ୍କର ହଜବେଣ୍ଡ ଟିକେ ପାଣି ଦେଉଛନ୍ତି। ମୁଁ ସେଠି ଠିଆ ହେଇଥିଲି, ତ ମୁଁ ଏସବୁ ଜିନିଷ ଟିକେ ଆପଣଙ୍କୁ ଦେଖେଇବି ବୋଲି ଭାବିଲି। ତ ଗଛ ଆକ୍ଚୁଆଲି ବହୁତ ଥିଲା, ଆମେ ଠିକ୍ସେ ରଖିପାରିଲୁନି, ତ କିଛି ଗଛ ମରି ବି ଗଲା। ତ ଯାହା ବି ହଉ, ଯେତିକି ବି ଅଛି ଏବେ ଠିକ୍ ଅଛି। ଏବେ ଫୁଲ ଫୁଲ ଠିକ୍ସେ ଫୁଟୁଛି। ତ ୟା ପାଇଁ ହଜବେଣ୍ଡ ଗୋଟେ ଶାଗ ଆଣିକି ଆସିଥିଲେ, ମୁଁ ଆପଣଙ୍କ ସହିତ ଦେଖେଇବି ବୋଲି ଭାବିଲି। ଏଇଟା ଦେଖନ୍ତୁ, କୋଶଳା ଶାଗ ନୁହଁ, ଏଇଟା ଗୋଟେ ଅମରାବତୀ ଶାଗ, କୋଶଳା ଶାଗ ପରିକା କିନ୍ତୁ। ତ ୟା ପରେ ମୁଁ ଛୋଲେ ବନେଇବାକୁ ଆସିଲି। ଚାଲନ୍ତୁ ଆଜି ଛୋଲେ ବନେଇବା। ମୁଁ ଏବେ ଗୋଟେ ପ୍ରେସର୍ କୁକର୍ରେ ଟିକେ ନାକୁ ସୋରିଷ ତେଲ ମୁଁ ନେଇଯାଇଛି। ତ ସୋରିଷ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ସେଥିରେ 2ଟା ଡାଲଚିନି ଆଉ 2ଟା ଲବଙ୍ଗ ପକାଇବା। ୟା ପରେ ଆମେ ଟିକେ ଗୁଜୁରାତି ପକାଇବା। ୟା ପରେ ଗୋଟେ ଗୁଜୁରାତିକି ଛେଚିକି ପକାଇଲେ ହିଁ ହେଇଯିବ, ଗୋଟେ ହିଁ ସଫିସିଏଣ୍ଟ, ବେଶୀ ହେଲେ ତା ସ୍ମେଲ୍ ବେଶୀ ଅଧିକ ହେଇଯିବ। ତ ଏବେ ମୁଁ ଗୋଟେ ଗୁଜୁରାତିକି ଛେଚିକି ଏବେ ମୁଁ ପକାଇଦେବି। ତେଲଟାକୁ ଆପଣମାନେ ବେଶୀ ସମୟ ଗରମ କରିବେନି, ନହେଲେ ସେଇଟା ମାନେ ପୋଡ଼ା ସ୍ମେଲ୍ ହେବ। ତାପରେ ମୁଁ ଟିକେ ଜିରା ଆଡ଼୍ କରିଛି ଏଥିରେ। ଜିରା ଆଡ଼୍ କରିସାରିଲା ପରେ ଆମେ ଟିକେ ନାକୁ ଆମେ ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ତାକୁ ଆଡ଼୍ କରିବା। ତ ତାପରେ ଆମେ ତାକୁ ଟିକେ ଫ୍ରାଏ କରିବା, ଟିକେ ହାଲକା ବ୍ରାଉନ୍ କଲର୍ ହେଇଗଲା ଯାକେ ଆମେ ତାକୁ ଫ୍ରାଏ କରିବା। ଟିକେ ପିଆଜଟା ଟିକେ ଭଲ କି ଫ୍ରାଏ ହେଇଗଲା ପରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ବଟ୍ ଏଇଠି ମୁଁ ଟିକେ ଲୁଣ ଆଡ଼୍ କରିଦେଲି। ଲୁଣ ଆଡ଼୍ କଲେ ପିଆଜଟା ଟିକେ ଜଲ୍ଦି ଜଲ୍ଦି ହେଇଯାଏ। ତ ଆପଣ ଯଦି ଜଲ୍ଦି ଜଲ୍ଦି କରିବାକୁ ଚାହୁଁଛନ୍ତି, ଆପଣ ଏମିତି ହିଁ କରିପାରନ୍ତି। ତ ଏବେ ମୁଁ ପିଆଜରେ ଟିକେ ନାକୁ ଆଉ ଟିକେ ଫ୍ରାଏ କରିକି ସେଥିରେ ମୁଁ ଅଦା ରସୁଣ ପେଷ୍ଟ ହିଁ ଆଡ଼୍ କରିଦେଲି। ମୁଁ ଭୁଲିଗଲି ସେଇଟା କ୍ଲିପ୍ଟା ଆଡ଼୍ କରିବାକୁ ଏଇଠି। ତ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିକି ସେଥିରେ ଆଉ ଟିକେ ଗରମ ପାଣି ଦେଇଦେଲି। ତ ତାପରେ ମୁଁ ଏଇଠି ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍, ଆଉ ତାପରେ ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍ ଆପଣ ଆଡ଼୍ କରିକି ତାପରେ ତାକୁ ଆମେ ଫ୍ରାଏ କରିବା। ଏବେ ଟିକେ ଦେଖନ୍ତୁ, ଟିକେ ତଳ ଲାଗିଯିବ। ଆପଣମାନଙ୍କୁ ଟିକେ ଦେଖିକି ଏଇଟା ମସଲାଟା ବନେଇବାକୁ ପଡ଼ିବ, ନହେଲେ ତଳୁ ଲାଗିଗଲେ ପୋଡ଼ା ପୋଡ଼ା ସ୍ମେଲ୍ ହୁଏ। ତ ଏଇଠି ଆମେ ଟିକେ ଟିକେ ଫ୍ରାଏ କରିବା। ପ୍ରେସର୍ କୁକର୍ରେ ଯେହେତୁ କରୁଛେ, ଆମର ଜଲ୍ଦି ତେଲଟା ସାଇଡ଼୍ରେ ବାହାରିଯିବ। ମାନେ ତେଲଟା ଜଲ୍ଦି ବାହାରିଲା ମାନେ ମସଲାଟା ବି ହେଇଯାଏ ଜଲ୍ଦି। ତ ଏଇଠି ମୁଁ ଟିକେ ନାକୁ ଛୋଲେ ମସଲା ଆଡ଼୍ କରୁଛି। ଯେହେତୁ ମୁଁ ଛୋଲେ ବନାଉଛି, ତ ଛୋଲେ ମସଲା ଆଡ଼୍ କରୁଛି। ତ ଏଇଠି ଛୋଲେ ମସଲାଟାକୁ ଟିକେ ଫ୍ରାଏ କରିଦେବା, ବେଶୀ ଫ୍ରାଏ କଲେ ଭଲ ଲାଗିବନି। ତ ତାପରେ ଆମେ ଏଇଠି ସିଝେଇକି ରଖିଥିବା ଛୋଲେ ଆଉ ଆଳୁକୁ ଏବେ ଆଡ଼୍ କରିବା ୟା ସହିତ। ମାନେ ସେ ଯେଉଁ ପାଣିଟାକୁ ଆମେ ଆଡ଼୍ କରିବାନି, ଆମେ ଖାଲି ଛୋଲେ ଆଉ ଆଳୁ ଶୁଖିଲା ଶୁଖିଲା ହିଁ ତାକୁ ଆଡ଼୍ କରିକି ତାକୁ ଟିକେ ଗୋଳେଇବା। ଏବେ ଦେଖନ୍ତୁ, ଟିକେ ସେଟା ଫ୍ରାଏ ହେଇଗଲାଣି। ଟିକେ ଟିକେ ଏଇ ପାଣିଟାକୁ ଟିକେ ମାନେ କମ୍ ଇଏ ହେବାକୁ ଦେବେ। ଯେତେବେଳେ ଏଇ ପାଣିଟା ଟିକେ ମରିଯିବ, ସେଥିରେ ଆମେ ଗରମ ପାଣି ଦେବା ତାପରେ। କାରଣ ସେଇ ଯେଉଁ ପାଣିଟା ଥାଏ ନା, ସେଇଟା ଯଦି ସେଥିରେ ରହିବ, ସେଟା ଟିକେ କଞ୍ଚା କଞ୍ଚା ବାସ୍ନା ହେବ। ତେଣୁ ସେ ଯେଉଁ ପାଣିଟାକୁ ଟିକେ ମସଲା ସହିତ ଫ୍ରାଏ କରିକି ଟିକେ ଶୁଖିଲା ହେଇସାରିଲା ପରେ ଆମେ ଗରମ ପାଣି କରିକି ଦେଇଦେବା। ତ ଗରମ ପାଣି କରିକି ଦେଇସାରିଲା ପରେ ମୁଁ ଗୋଟେ ତେଜପତ୍ର ମୁଁ ଭୁଲି ଯାଇଥିଲି ଆଡ଼୍ କରିବାକୁ, ଆଡ଼୍ କରିକି ତାକୁ କଭର୍ କରିକି କିଛି ସମୟ ପାଇଁ ରଖିଦେଲି। ତ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ରଖିଲି, କାରଣ ମୋତେ ଟିକେ ଛୋଲେଟା ଅଧିକ ସିଝିଲେ ହିଁ ଭଲ ଲାଗେ। ତ ସେଥିପାଇଁ ମୁଁ ଏଠି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ରଖିକି ତାପରେ ମୁଁ ତାକୁ ଖୋଲିଦେଲି। ଖୋଲି ସାରିଲା ପରେ ଆପଣମାନେ ଏବେ ଦେଖିପାରୁଥିବେ, ଟିକେ ସମୟ ଆପଣ ଆକୁ ଛାଡ଼ିଦେବେ। ଟିକେ ଛାଡ଼ିଦେଲା ପରେ ଆପଣ ଏବେ ଦେଖିପାରୁଥିବେ ତା'ର ତରକାରୀର କନସିଷ୍ଟେନ୍ସି କେତେ ଭଲ ଅଛି। ତ ଆଜି ପାଇଁ ତ ଏତିକି। ମୁଁ ଆଜି ଏଇଆ ହିଁ କରୁଥିଲି ଦିନ ସାରା, ଯାହା ବି କଲି ଆପଣମାନଙ୍କ ସହିତ ସେୟାର କଲି। ଏବେ ମୁଁ ବାପାଙ୍କ ସହିତ ଟିକେ ଯାଉଛି ବାହାରେ ଚାଲିବାକୁ ରାତିରେ। ତ ଆଜି ପାଇଁ ରହୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।